ଭିତରେ ରତ୍ନଭଣ୍ଡାର ଦ୍ୱିତୀୟ ଦିବସର ରତ୍ନ ଅଳଙ୍କାର ଗଣତି ମଣତି ଶେଷ। ଦ୍ୱିତୀୟ ଦିବସରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। ଦ୍ୱିତୀୟ ଦିବସରେ 7 ଘଣ୍ଟା ଧରି ଗଣତି ମଣତି କରାଯାଇଥିଲା। 12ଟା 25ରେ ଭିତର ରତ୍ନଭଣ୍ଡାର ତାଲା ଖୋଲି ଗଣତି ମଣତି ଆରମ୍ଭ କରାଯାଇଥିବା ବେଳେ 7ଟା 15ରେ ଏହା ଶେଷ ହୋଇଥିଲା। 1978 ମସିହା ତାଲିକା ଅନୁସାରେ ସମସ୍ତ ଅଳଙ୍କାର ଗଣତି ଓ ମେଳକ କରାଯାଇଛି।
ଅଶେଷ ଆଶୀର୍ବାଦ ମହାପ୍ରଭୁ ଆଜି 2026, 1978 ମସିହାରୁ ଆଜି 2026, ଦୀର୍ଘ 48 ବର୍ଷ ପରେ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାରର ଗଣତି ମଣତିର ଆଜି ଦ୍ୱିତୀୟ ଦିନ। ମହାପ୍ରଭୁ ମଧ୍ୟ ପ୍ରଥମ ଦିନ ଯେଉଁଦିନ ଗଣତି ମଣତି ଆରମ୍ଭ ହେଲା, ସେଦିନ ମଧ୍ୟ ଦେବୀ ମା ସୁଭଦ୍ରାଙ୍କର ଅଧରମାଳା ଛିଣ୍ଡିଥିଲା। ଆଜି ମଧ୍ୟ ବଡ଼ ଠାକୁରଙ୍କର ସକାଳ ଧୂପ ପରେ ଯେତେବେଳେ ମଇଲମ ହୋଇ ଦ୍ୱିପହର ଧୂପ ପାଇଁ ମା ଭେଷ ହେଲେ, ଭେଷ ହେବା ପରେ ପରେ ମା ଅଧରମାଳା ଛିଣ୍ଡିଲା। ଆମେ ସମସ୍ତେ ସ୍ୱଚକ୍ଷୁରେ ତାଙ୍କୁ ଦର୍ଶନ କଲୁ। ଆମକୁ ପ୍ରଭୁଙ୍କର ଆଶୀର୍ବାଦ ରହୁଛି ଆଉ ପ୍ରଭୁ ହିଁ ଏ କାର୍ଯ୍ୟ କରୁଛନ୍ତି। ତେଣୁକରି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଏବଂ ସ୍ୱଚ୍ଛତାର ସହିତ ହେଉଛି ଏବଂ ତା ଭିତରେ ମଧ୍ୟ ଯାହା କାର୍ଯ୍ୟ କରାଯାଉଅଛି, 1978 ମସିହାରେ ଯେଉଁ ମହାନ ଆତ୍ମାମାନେ ସେଇ ଜିନିଷରେ ତାଙ୍କର ସବୁଥିରେ ସେଇ ଟ୍ୟାଗ୍ ରଖି ଯେଉଁ ନମ୍ବରିଂ କରିଥିଲେ, ସେଇ ନମ୍ବରିଂକୁ ବର୍ତ୍ତମାନର ନମ୍ବର ଟ୍ୟାଗ୍ କରି ବର୍ତ୍ତମାନ 2026ର ଏକ ନୂତନ ନମ୍ବର ସହିତ ଆମେ ପ୍ରତ୍ୟେକ ଅଳଙ୍କାରକୁ କାଢ଼ୁଛୁ। କାଢ଼ିଲା ପରେ ତାକୁ ଓଜନ କରାଯାଉଛି, ବଣିଆ ମଧ୍ୟ ତାକୁ ଚିହ୍ନଟ କରୁଛି। ବଣିଆ ଚିହ୍ନଟ କଲା ପରେ ଆମର ସମସ୍ତ ଗୋଟେ ଫାଇଲରେ ଲିଖିତ ଆକାରରେ ରହୁଛି, ସମସ୍ତେ ସିଗ୍ନେଚର କରୁଛନ୍ତି, ତାପରେ ତାକୁ ସିନ୍ଦୁକରେ ରଖାଯାଉଛି। ଏବଂ ଚାରିଆଡ଼େ ମଧ୍ୟ କ୍ୟାମେରା ଲାଗିଛି ଏବଂ ଡିଜିଟାଲ ହେଉଛି। ତେଣୁକରି ପ୍ରଭୁ ତାଙ୍କ କାର୍ଯ୍ୟ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ଏ କାର୍ଯ୍ୟ ସଦାସର୍ବଦା ରହିଛୁ। ନିଶ୍ଚିନ୍ତ ପକ୍ଷେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 80ରୁ ଉର୍ଦ୍ଧ୍ୱ ଅଳଙ୍କାରର କାଉଣ୍ଟିଂ ବର୍ତ୍ତମାନ ହୋଇଗଲାଣି। ଆଉ ପ୍ରଭୁ ମଧ୍ୟ ତାଙ୍କ କାର୍ଯ୍ୟ ସିଏ ହିଁ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ସେଇ ତାହାର ତ ଆମେ ଯଥେଷ୍ଟ କହିପାରିବୁନି, କିନ୍ତୁ ତାଲିକା ଅନୁସାରେ 80ଟି ରୁ ଉପରେ ସିନା।
ସବୁ ସିନ୍ଧୁକ ରଖାଯିବ ନା ଆଲମିରାରେ ନା ଆଲମିରା କଢ଼ା ହେଇଯିବ?
ସେ ବାବଦରେ ବର୍ତ୍ତମାନ ଯାହା ପରିଚାଳନା କମିଟି ଡିସିସନ୍ ନେବ, ସେଇ ଅନୁସାରେ କାର୍ଯ୍ୟ ହେବ। ଜି, ତାହା ହେଉଛି କ'ଣ ସୁନା ରୂପା ସବୁ ତ ଆପଣ ନମ୍ବରିଂ ଜାଣିଲେ, ଆଉ ମଧୁ ନାହିଁ ମଧୁ।
କାର୍ଯ୍ୟକ୍ରମ ଚାଲିଥିଲା। ଆମେ 12:30 ପାଖାପାଖି, 12ଟା 25 ପାଖାପାଖି ଆମେ ବାହାର ରତ୍ନଭଣ୍ଡାର ତାଲା ଖୋଲିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେଉଁ ଟ୍ରେଜେରୀରୁ ଚାବି ଆସିଥିଲା, ସେଇ ହିସାବରେ ଭିତର ରତ୍ନଭଣ୍ଡାର ତାଲା ଖୋଲିଥିଲା ଏବଂ କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ସମ୍ପାଦିତ ହେଇଛି। 1978 ତାଲିକାକୁ ଆମେ ମେଳକ କରୁଛେ ଏବଂ ଯାହା ବି ଅନୁମୋଦିତ SOP ରହିଛି, ତା ହିସାବରେ ସ୍ୱଚ୍ଛତାର ସହିତ ଏବଂ ନିର୍ଭୁଲ ଭାବରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଧରିବୁ, ଏଥିପାଇଁ ଯେ ଆମେ ଯେଉଁ ଶଙ୍କା ପ୍ରକାଶ କରୁଥିଲୁ ଯେ 1978 ତାଲିକା ଯେଉଁମାନେ ପ୍ରସ୍ତୁତ କରିଥିଲେ କେହି ନାହାନ୍ତି କିମ୍ବା କୌଣସି ଭଣ୍ଡାର ମେକଅପ୍ ସେବକ ଆମକୁ କେମିତି କହିପାରିବେ କି ନା ଇତ୍ୟାଦି, କିନ୍ତୁ 1978 ମସିହା ତାଲିକା ଯେତେବେଳେ ସେଇ ଯେଉଁ କାର୍ଯ୍ୟବାହୀ ଦଳ ସେତେବେଳେ ପ୍ରସ୍ତୁତ କରିଥିଲେ, ଏବେ ମୂଲ୍ୟବାନ ସାମଗ୍ରୀରେ ବା ରତ୍ନ ଅଳଙ୍କାରରେ ସେମାନେ ତାହାର କ୍ରମିକ ସଂଖ୍ୟା ସୂଚିତ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସେଇ ଧର୍ମପ୍ରାଣମାନଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଶତ ଶତ ପ୍ରଣାମ ଜଣାଉଛୁ ଯେ ସେଥିପାଇଁ ଆମକୁ ଗଣତି ପ୍ରକ୍ରିୟାରେ ସୁବିଧା ହେଉଛି ଏବଂ ସେଇ ତାଲିକାକୁ ଆମେ ମେଳକ କରୁଛେ। ଆଜି ନିଶ୍ଚିତ ଭାବରେ ଏହା କଷ୍ଟସାଧ୍ୟ ପ୍ରକ୍ରିୟା ଏବଂ ସମୟ ସାପେକ୍ଷ ମଧ୍ୟ, କାରଣ ଯାହା ବି 78 ମସିହାର ତାଲିକା ଅଛି, ସେଇ ତାଲିକା ଅନୁସାରେ ହିଁ ଆମେ କରୁଛୁ। କେବଳ ଆମେ ସୂଚନା ନିମନ୍ତେ ଆପଣଙ୍କୁ କହିବୁ, ଆଜି ପର୍ଯ୍ୟନ୍ତ ଯାହା ବି ଆମେ କରିଛେ, ସବୁଯାକ ସୁଚାରୁ ରୂପେ ସ୍ୱଚ୍ଛତାର ସହିତ ଏବଂ ଖୁବ୍ ବ୍ୟବସ୍ଥିତ ଢଙ୍ଗରେ ଆମେ ସବୁ କରୁଛେ ଏବଂ ଆଜି ଯାହା ଆମର ଅଭିଜ୍ଞତା ରହିଛି, କୌଣସି ହିସାବରେ କିଛି ବି ଅସୁବିଧା ନାହିଁ କିମ୍ବା ଅମେଳକ ନାହିଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଇଚ୍ଛା। ମିସିଂ କଥା ମୁଁ କହୁନି, ମାନେ କୌଣସି ହିସାବରେ ଗୋଟେ ବି ପଏଣ୍ଟର କୌଣସି ଅମେଳ ନାହିଁ। ଯାହା ବି 78 ମସିହାରେ ତାଲିକା ଥିଲା।
ନା ତ କହିବେ ନାହିଁ, କିନ୍ତୁ କେତେ ସ୍ୱର୍ଣ୍ଣ, କେତେ ରୌପ୍ୟ ଏବଂ କେତେ ମାନେ ହୀରା, ନୀଳା, ମୋତି, ମାଣିକ୍ୟକୁ ଗଣତିରେ ଆଜି ସାମିଲ କଲେ?
ଆମେ ଦିନୱାରି କେତେବେଳେ ହେଲେ କହୁନାହୁଁ ଆପଣଙ୍କୁ କେତେ ମୂଲ୍ୟବାନ ସାମଗ୍ରୀ। ମୁଁ କହିଦିଏ ତେଣୁ ଆମେ ଆପଣଙ୍କୁ ବିନମ୍ରତା ସହିତ ଏତିକି ଖାଲି କହିବା ପାଇଁ ଚାହୁଁଛୁ ଯେ ମହାପ୍ରଭୁଙ୍କ କୃପାରୁ ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ନିର୍ଭୁଲ ଭାବରେ, 100% ନିର୍ଭୁଲ ଭାବରେ ଆମେ ତାକୁ କରିବା ପାଇଁ ସକ୍ଷମ ହେଇଛୁ ଏବଂ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସବୁକିଛି ଠିକ୍ ହିସାବରେ ଅଛି। ମୁଁ ଯେମିତି ଆଗରୁ ଟିକେ ସୂଚନା ଦେଲି, ଯାହା ବି 78 ମସିହାର ତାଲିକା ଥିଲା, ସେଇ ତାଲିକାକୁ ମେଳ କଲାବେଳକୁ ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ନିର୍ଭୁଲ ଭାବରେ କରିବା ପାଇଁ ସକ୍ଷମ ହେଇଛୁ। ସେଥିରୁ ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ଆମେ ଠିକ୍ ହିସାବରେ କରୁଛୁ। ଯାହା ବି ରୌପ୍ୟ ବା ସ୍ୱର୍ଣ୍ଣ ବା ଅଲଗା ମୂଲ୍ୟବାନ ସାମଗ୍ରୀ ଅଛି, ହୀରା ନୀଳା ମୋତି ମାଣିକ୍ୟ ଅଛି, ଯାହା ବି 78 ମସିହା ତାଲିକାରେ ବର୍ଣ୍ଣିତ ହେଇଛି, ସେଇ ହିସାବରେ ଆଜି ଯାଏଁ ମେଳ କଲାବେଳକୁ କେବଳ ଆଜି ଭିତର ରତ୍ନଭଣ୍ଡାର ନୁହଁ, ବାହାର ରତ୍ନଭଣ୍ଡାର ଏବଂ ଚଳନ୍ତି ଭଣ୍ଡାରରେ ମଧ୍ୟ ସେଇ ନିର୍ଭୁଲ ଭାବରେ ଆମେ କରିବା ପାଇଁ ସକ୍ଷମ ହେଇଛୁ। ଏବଂ ଯେତେବେଳେ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ ହେଇଯିବ, ସେତେବେଳେ ହିଁ ଆମେ ଆପଣମାନଙ୍କୁ ସ୍ୱଚ୍ଛତାର ସହିତ ସ୍ପଷ୍ଟ ଭାବରେ କହିପାରିବୁ, ଯାହା ବି ପରିଚାଳନା କମିଟିର ନିର୍ଦ୍ଦେଶ ରହିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ବି କାର୍ଯ୍ୟକ୍ରମ କରାଯାଇଛି, ସବୁକିଛି ଠିକ୍ ହିସାବରେ ହେଇଛି।
ଆଉ 2 ଦିନ ରହିଲା, 2 ଦିନ ପୂର୍ବରୁ ଶେଷ ହେଇଯିବ କି? କାରଣ ଆଜି ଗଣତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ମୁଁ ଆପଣ ନା, ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା। କେତେ ପରସେଣ୍ଟ, କେତେ ଶତକଡ଼ା ହେଇଛି, କେତେ ପ୍ରତିଶତ ହେଇଛି କହିବା ବି ଆମ ପକ୍ଷରେ ସମ୍ଭବ ଏଥିପାଇଁ ନୁହଁ, ଯେହେତୁ ଆମେ ଗୋଟେ ଆଲମିରା ବା ଗୋଟେ ସିନ୍ଦୁକ ଖୋଲିକି ଆମେ ଯାହା ବ୍ୟବସ୍ଥା କରୁଛେ, ଯାହା ବି ପ୍ରକ୍ରିୟା ଚାଲିଛି ଏହି ମୁହୂର୍ତ୍ତରେ ଆମେ ଯେତେବେଳେ କଥା ହେଉଛେ, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ 100% ନିର୍ଭୁଲ ଭାବରେ ଆମେ କରିବା ପାଇଁ ସକ୍ଷମ ହେଇଛୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି।
ଆଲମିରା ସାର୍ ଆଜି ଖୋଲା କେତୋଟି ଆଲମିରା ସାର୍ ଆଜି ଖୋଲା?
ଚଳନ୍ତି ଭଣ୍ଡାର ଏବଂ ବାହାର ଭଣ୍ଡାର ଯେତେବେଳେ ଗଣତି କରାଯାଏ, ଆପଣମାନେ ଜାଣିଛନ୍ତି, ଆମେ ଗଣତି କଲା ପରେ ମଣତି କରି ଭଣ୍ଡାର ମେକଅପ୍ ସେବକମାନଙ୍କ ଜିମା ଦେଇଥାଉ ଏବଂ ଭଣ୍ଡାର ମେକଅପ୍ ସେବକମାନେ ମଧ୍ୟ ତାକୁ ଠିକ୍ ହିସାବରେ ତାକୁ ରଖିଥାନ୍ତି। ଆମେ ଆପଣଙ୍କୁ ବିଗତ ଦିନରେ ବି ସୂଚନା ଦେଇଥିଲୁ, ଚଳନ୍ତି ଭଣ୍ଡାର ଏବଂ ବାହାର ଭଣ୍ଡାରର ଗଣତି ମଣତି ବେଳେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଏବଂ ସ୍ୱଚ୍ଛତାର ସହିତ ଏବଂ ସଠିକ୍ ମେଳ ମଧ୍ୟ କରାଯାଇଛି। କୌଣସି ହିସାବରେ ଆପଣମାନେ ସେଥିରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ କିମ୍ବା କୌଣସି ଅଲଗା କିଛି, ନିଶ୍ଚିନ୍ତ ରୁହନ୍ତୁ, ଠିକ୍ ହିସାବରେ ସବୁ ଜିନିଷ କରାଯାଇଛି। ଭିତର ଭଣ୍ଡାର ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ଏଥିପାଇଁ ଥିଲା, 1978 ପରେ ତା'ର ଗଣତି ପ୍ରକ୍ରିୟା ହେଇନଥିଲା ଏବଂ ସେଇ ତାଲିକାକୁ ଆମେ ମଧ୍ୟ ନିଶ୍ଚିତ ଭାବରେ ଟିକେ ଆମେ ଶଙ୍କା କରୁଥିଲୁ, ଆମେ କିଭଳି ଭାବରେ ଏତେ ଶହ ଶହ ସଂଖ୍ୟାରେ ମୂଲ୍ୟବାନ ସାମଗ୍ରୀ ଅଛି, ମୋତି ମାଣିକ୍ୟ ଅଛି ବା ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ଅଛି, ଆମେ କିଭଳି ଭାବରେ କରିବୁ। ମୁଁ ଯେମିତି କିଛି ସମୟ ଆଗରୁ ଆପଣଙ୍କୁ ସୂଚନା ଦେଲି, 78 ମସିହାରେ ଯେଉଁ ମହାନ ବ୍ୟକ୍ତିମାନେ ସେଥିରେ ସାମିଲ ଥିଲେ, ତାଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରିବୁ, ତାଙ୍କୁ ଶତ ଶତ ନମନ କରିବୁ ଏଥିପାଇଁ ଯେ ସେମାନେ ଯେଉଁ ତାଲିକା ନିର୍ଭୁଲ ଭାବରେ କରିଥିଲେ ସେତେବେଳେ, ତାକୁ ଆମକୁ ଏବେ ଆମର ଯେଉଁ ବ୍ୟବସ୍ଥାବଳୀ ରହିଛି ସ୍ୱଚ୍ଛତାର ସହିତ କଲାବେଳକୁ ତାକୁ ମେଳ କରିବାରେ ଆମର କିଛି ଅସୁବିଧା ହେଉନାହିଁ। କେବେ ସରିବ ବୋଲି ଆପଣ ପ୍ରଶ୍ନ କଲେ, ଏଇ ଏବେ ପ୍ରକ୍ରିୟାରେ ମୁଁ ଯେମିତି ଆମେ ଯେମିତି କହିଲେ, ପ୍ରତିଶତ ହିସାବରେ ଆମେ କହିବା ପାଇଁ ସକ୍ଷମ ନୋହୁଁ ଆପଣଙ୍କୁ।
ଆଲମିରା ସାର୍ ଆଜି ଖୋଲାଗଲା, ଆଉ କେତୋଟି ଆଲମିରା ଅଛି ସାର୍?
ଯାହା ବି ମୂଲ୍ୟବାନ ସାମଗ୍ରୀ ବାହାରୁଛି, ତାକୁ ଆମେ ଗଣତି କଲା ପରେ ତାର ଫଟୋଗ୍ରାଫି, ଡିଜିଟାଲ ଇ କାଟଲଗିଂ ଏବଂ ଭିଡ଼ିଓଗ୍ରାଫି ଏବଂ 3D mapping ମଧ୍ୟ କରାଯାଉଛି। ତାର ଓଜନ ମାପ ସଠିକ୍ ଭାବରେ କରାଯାଉଛି, ତାର ଫଟୋଗ୍ରାଫି କରାଯାଉଛି। ଫଟୋଗ୍ରାଫି କଲା ପରେ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକୁ ହଳଦିଆ ରଙ୍ଗର ମୁଣିରେ ଏବଂ ରୌପ୍ୟ ଅଳଙ୍କାର ଗୁଡ଼ିକୁ ଧଳା ମୁଣିରେ କରାଯାଉଛି। ତାକୁ ସୁନ୍ଦର ଭାବରେ ଆମେ ଗୋଟେ ବ୍ରାସ୍ ଟ୍ୟାଗ୍ ଦେଉଛୁ, ଯଦ୍ୱାରା କି 2026 ମସିହାର ସେ ଟ୍ୟାଗ୍ ହିସାବରେ ରହିବ। ଆପଣଙ୍କୁ କେବଳ ସୂଚନା ନିମନ୍ତେ କହିବି, ଏବେ ଦୟାକରି ଆପଣ ଧୈର୍ଯ୍ୟ ଧରିବା ପାଇଁ ମୁଁ ବିନମ୍ର ନିବେଦନ କରୁଛୁ।
ସାଧାରଣ ଓଡ଼ିଆ ଭକ୍ତ ସାର୍, ଆଜି କେତୋଟି ଲାଲ ଭେଲଭେଟ କପଡ଼ା ୟୁଜ କରାଗଲା?
ଲାଲ କେତେ ହେଲା, ଧଳା କେତେ ହେଲା, ହଳଦିଆ କେତେ ହେଲା, ଆମେ ଶେଷରେ ଆପଣଙ୍କୁ କହିବୁ। କିନ୍ତୁ ଆଜି ଆପଣଙ୍କୁ
ଶେଷରେ ତ ପରିଚାଳନା କମିଟିର ନିଷ୍ପତ୍ତି ସମ୍ପର୍କରେ କହିବେ।
ତେଣୁ ଆମେ ମଝିରେ
କିନ୍ତୁ ଆଜ୍ଞା, ଆମେ ସାଧାରଣ ଜଗନ୍ନାଥ ଭକ୍ତଙ୍କ ତରଫରୁ ପ୍ରଶ୍ନ ପଚାରୁଛୁ। ଆଜି କେତୋଟି ସାର୍ ସିନ୍ଧୁକ ବା କେତୋଟି ଆଲମିରା ଖୋଲାଗଲା ଏବଂ କେତୋଟି ଆଲମିରା ଗଣତି ହେଲା, ଆଉ କେତୋଟି ଅଛି ନା କାଲି ଶେଷ ହେଇଯିବ?
ଜଗନ୍ନାଥ ଭକ୍ତ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆମେ ଆଶ୍ୱାସନା ଦେବା ପାଇଁ ଚାହିଁବୁ, ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ଆମ ସମସ୍ତଙ୍କ ଉପରେ, ଆପଣମାନଙ୍କ ଉପରେ, ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଉପରେ। ଯାହା ବି ଗଣତି ପ୍ରକ୍ରିୟା 2026ରେ ଭିତର ରତ୍ନଭଣ୍ଡାର କରାଯାଉଛି, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ନିର୍ଭୁଲ ଭାବରେ, ମୁଁ ଯେମିତି ବାରମ୍ବାର କହୁଛି, ସଠିକ୍ 100% ସଠିକ୍, 99% ସଠିକ୍ ନୁହଁ, 100% ସଠିକ୍ ହିସାବରେ କରାଯାଉଛି। ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ଏହି ପ୍ରକ୍ରିୟାରେ ଆଉ 3 ଦିନ ସମୟ ରହିଲା। ଏବେ ବାହାର ଚନ୍ଦନ ଯାତ୍ରା ସମୟରେ ଅକ୍ଷୟ ତୃତୀୟା ପରେ ଆମେ ଏହି ପ୍ରକ୍ରିୟା କିଛି ଦିନ ପାଇଁ ବନ୍ଦ ରହିବ, ବିରାମ ରହିବ ଏବଂ ଆମେ କମାଣ୍ଡର ଏବଂ ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନଙ୍କ ସହିତ, ସେବାୟତ ନିଯୋଗମାନଙ୍କ ସହିତ କଥାବାର୍ତ୍ତା କରି ଭିତର ଚନ୍ଦନ ସମୟରେ ଯାହା ବି କିଛି ସମୟ ମିଳିବ, ସେ ସମୟରେ ପ୍ରକ୍ରିୟା ଜାରି ରହିବ। ଆପଣମାନେ ମଧ୍ୟ ଧୈର୍ଯ୍ୟର ସହିତ ଏହି ପ୍ରକ୍ରିୟାକୁ ସାମିଲ ହେଇଛନ୍ତି ଏବଂ ଆପଣଙ୍କର ନିରନ୍ତର ହିସାବରେ ମୁଁ କହିବି ସେବା ମଧ୍ୟ ଯୋଗାଉଛନ୍ତି। ଆମେ ଆଶା କରିବା ଖୁବ୍ ଶୀଘ୍ର।
ସାର୍, ଗୋଟେ ପ୍ରଶ୍ନ, ଚାରିଆଡ଼େ ଗୋଟେ ଚର୍ଚ୍ଚା ହେଉଛି ଯେ ଏହାକୁ ବିନିଯୋଗ କରାଯାଉ, ଯଦି ବା ଏ ସମ୍ପର୍କରେ କିଛି ପ୍ରସ୍ତାବ ପରିଚାଳନା କମିଟିରେ ରଖିବେ କି ଯେ ସ୍ୱର୍ଣ୍ଣ ଅଳଙ୍କାର ଗଚ୍ଛିତ ଯଦି ସ୍ୱର୍ଣ୍ଣ ଅଳଙ୍କାରକୁ ବିନିଯୋଗ କରାଯାଉ?
ଆମେ କାର୍ଯ୍ୟବାହୀ ଦଳ ଏବଂ ଆମେ ଯେଉଁମାନେ ଅଛୁ ତଦାରଖ ଦଳରେ, ଆମକୁ ଯେଉଁ ସୀମିତ ଆମକୁ ଦିଆହେଇଛି ଦାୟିତ୍ୱ, ମହାପ୍ରଭୁଙ୍କ ସେବା କରିବାର ଯେଉଁ ସୁଯୋଗ ଦିଆହେଇଛି, ସେଥିରେ ଆମେ ଗଣତି ପ୍ରକ୍ରିୟାରେ ସାମିଲ ଅଛୁ। ବିଗତ ଦିନରେ ଗଣତି ମଣତି ସରିଛି, ସରିଗଲା ପରେ ଏହି କର୍ତ୍ତବ୍ୟ ପରିଚାଳନା କମିଟିର ନିର୍ଦ୍ଦେଶରେ କରାଯାଇପାରିବ। ଆପଣମାନଙ୍କୁ ଆମେ ସବୁବେଳେ ଏହି ସୂଚନା ଦେଇ ଆସୁଛୁ। ଆପଣମାନଙ୍କର ମଧ୍ୟ ଧୈର୍ଯ୍ୟ ଆମେ ଭିକ୍ଷା କରୁଛୁ ଏବଂ ଆଶା କରୁଛୁ ବାକି ଯାହା ପ୍ରକ୍ରିୟା ରହିଛି ସବୁ ଠିକ୍ ହିସାବରେ ସରିବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
Sir Biswanath sir, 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 ଆପଣ ଟିକେ କହିଦିଅନ୍ତୁ ସାର୍, ସାର୍, ସାର୍।
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲୁ, ତିନି ଠାକୁରଙ୍କ ପାଖରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ। ସେତେବେଳେ ବଡ଼ ଠାକୁରଙ୍କର ମାଳ ଛିଣ୍ଡି ଖସିଲା, ଆଜି ମଧ୍ୟ ଖସିଛି।
ଆଜି
କାଲି ସୁଭଦ୍ରାଙ୍କର 13 ତାରିଖ ସୁଭଦ୍ରାଙ୍କର ହେଇଥିଲା, ଆଜି ବଳଭଦ୍ର ବଡ଼ ଠାକୁରଙ୍କର ହେଇଛି। ତେଣୁ ଆମ ପ୍ରତି, ସମସ୍ତଙ୍କ ପ୍ରତି, ଆପଣମାନେ ଆମେ ସମସ୍ତଙ୍କ ପ୍ରତି ନିଶ୍ଚିତ ଭାବରେ ଆମର ଆଶୀର୍ବାଦ ଆସିଛି। ଆଜି କାର୍ଯ୍ୟ ଯେଉଁ ଆମେ ନେବା ପାଇଁ ଯାଇଥିଲୁ 12ଟା 25 ପାଖାପାଖି, ଆମର ଆଜି ନୀତିରେ ଟିକେ ବିଳମ୍ବ ଘଟୁଛି, ଗୁରୁବାର ଅଛି, ଅନେକ ପ୍ରକାର ନୀତି। 12ଟା 5ରେ ଆମେ ପଶିଲୁ, 7ଟା 15ରେ ଆମେ ବାହାରିଛୁ ସିଲ୍ କରି। କାମ 1978 ମସିହାର ତାଲିକା ସାଙ୍ଗରେ ମେଳ ହେଉଛି। ଯାହା ବି ଆମେ ଅଳଙ୍କାର ଧରୁଛୁ ତାକୁ ଆମେ 78ର ଆଗ ଦେଖୁଛୁ, ତାକୁ ମେଳକ କରୁଛୁ, ତା ଓଜନ ସମାନ ଅଛି କି ନାହିଁ ଦେଖୁଛୁ, ତାପରେ ଯାଇ ଆମେ ତାକୁ ତାଲିକାଭୁକ୍ତ କରୁଛୁ। ଏତିକି କହିପାରିବୁ ଯେ ଆମେ ଆଜି ଯାହା ବି କରିଛୁ ତ ତାର ଓଜନ ପୁରା 78 ସାଙ୍ଗରେ ମେଳକ ଖାଉଛି।
ସାର୍, କିଭଳି ଭାବେ ଆଜି ବଡ଼ ଠାକୁରଙ୍କର ଯେଉଁ ଫୁଲଟି ଖସିଲା, ମାଳଟି ଖସିଲା, ସେ କେତେବେଳେ ଖସିଲା ଏବଂ ସେ ସମୟରେ ଆପଣ କୋଉଠି ଉପସ୍ଥିତ ଥିଲେ?
ଆମେ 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 12ଟା ପାଖାପାଖି ଆମେ ଭିତରକୁ ଗଲୁ। ଆମର ଯେମିତି ପ୍ରତିଦିନ ଆମେ ଦର୍ଶନ କରୁଛୁ ମା ଭୁବନେଶ୍ୱରୀ, ମା ଲକ୍ଷ୍ମୀ, ମା ସରସ୍ୱତୀ ଦର୍ଶନ କରି ଯେତେବେଳେ ପଶିଲୁ ପ୍ରଭୁଙ୍କ ସାମ୍ନାରେ, ଚତୁର୍ଦ୍ଧା ମୂର୍ତ୍ତି ସାମ୍ନାରେ ଆମେ ମୁଣ୍ଡିଆ ମାରୁଛୁ, ସେଇ ସମୟରେ ଦେଖିଲୁ ସେ ହାରଟି ଖସି ପଡ଼ିଲା।
ସାର୍, ଏଇ ଜିନିଷ ଗୁଡ଼ାକ ଆଲମିରା ରହୁଛି ନା ପୁଣି ଥରେ ସିନ୍ଦୁକ ରହୁଛି?
ନାଇଁ ଆଜ୍ଞା, ଆପଣଙ୍କୁ କୁହାହେଇଛି ଆଲମିରାରୁ ଆମେ ଉଦ୍ଧାର କରୁଛୁ, ଯେଉଁ ଆଲମିରାରେ ଆମେ ରଖିଥିଲୁ ସେ ଆଲମିରାରୁ ଆଣି ଆମେ ସିନ୍ଦୁକରେ ରଖୁଛୁ।
ଷ୍ଟୋରେଜଟା କେମିତି ହେଉଛି?
ହେଲା, ଜୟ ଜଗନ୍ନାଥ।